ଅବକାରୀ ଥାନା ଅଞ୍ଚଳରେ ଅବାଧରେ ଚାଲିଛି ଚୋରା ମଦ ବେପାର। ମଦ ବନ୍ଦ ଦାବିରେ ଅବକାରୀ ଥାନା ଘେରିଲେ ଶତାଧିକ ମହିଳା। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅବାଧରେ ଚାଲିଛି ଚୋରା ମଦ କାରବାର। ଗଳିକନ୍ଦିରେ ଭାସୁଛି ମଦ। ମଦ ଯୋଗୁଁ ପରିବେଶ ନଷ୍ଟ ହେବା ସହ ପରିବାର ଛାରଖାର ହୋଇଯାଉଛି। ଏହାକୁ ନେଇ ବିଧାୟକ ହିମାଂଶୁ ଶେଖର ସାହୁ ଚିନ୍ତା ପ୍ରକଟ କରି ଧର୍ମଶାଳାରୁ ବେଆଇନ ମଦ କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଫଳରେ ଅବକାରୀ କମିଶନର 2 ଦିନ ପୂର୍ବରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଚୋରା ମଦ କାରବାର ଉପରେ ରୋକ ଲଗାଯିବ ବୋଲି ପତ୍ର ଯୋଗେ ଯାଜପୁର ଅବକାରୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ବିଧାୟକଙ୍କ ସମ୍ପୂର୍ଣ୍ଣ ଚୋରା ମଦ ବିକ୍ରି ବନ୍ଦ ଚେତାବନୀ ପରେ ପ୍ରଥମ କରି ଏହାର ପ୍ରଭାବ ଆଜି ଧର୍ମଶାଳା ବ୍ଲକ ସଦର ମହକୁମାରେ ଜାରକାରେ ଦେଖିବାକୁ ମିଳିଛି। ବିଧାୟକଙ୍କ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଜାରକା ମୂଳ ବାସିନ୍ଦା ଶବର ସାହି ମହିଳାମାନେ। ଶତାଧିକ ମହିଳା ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ନିଜ ସାହିରୁ ହାତରେ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରିଥିଲେ। ମଦ ବିରୋଧୀ ସ୍ଲୋଗାନ ଦେଇ ମହିଳା ବଜାର ପରିକ୍ରମା କରି ଜାରକା ଜାମୁ ବଣିଆସ୍ଥିତ ଧର୍ମଶାଳା ଅବକାରୀ ଥାନା ଘେରାଉ କରିଥିଲେ। ଅବକାରୀ ଥାନା ସମ୍ମୁଖରେ ଦୀର୍ଘ ଏକ ଘଣ୍ଟା ଧରି ଗ୍ରାମରେ ମଦ ବିକ୍ରି ବନ୍ଦ କରିବା ଦାବିରେ ନାରାବାଜି କରିଥିଲେ। ପରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ମୁତାବକ, ଗାଁରେ ଦିନରାତି ମଦ ବିକ୍ରି ଯୋଗୁଁ ପୁଅ ଓ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ରହି କାମଧନ୍ଦା କରିପାରୁନାହାନ୍ତି। ଘରେ ଟଙ୍କା ପାଇଁ ମାରଧର କରୁଛନ୍ତି। ଫଳରେ ପରିବାରରେ ଅଶାନ୍ତି ଲାଗି ରହୁଛି। ଅବକାରୀ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଗେଡ଼ିସାହି ଓ HDFC bank ନିକଟରେ ଚୋରା ମଦ କାରବାର ହେଉଥିଲେ ହେଁ ସେଠାରେ କାହିଁକି ଚଢ଼ାଉ କରାଯାଉନି ବୋଲି ମହିଳାମାନେ ଅବକାରୀ କର୍ମଚାରୀଙ୍କୁ ପ୍ରଶ୍ନ କରିଥିଲେ। ତେଣୁ ଗ୍ରାମାଞ୍ଚଳରୁ ଚୋରା ମଦ କାରବାର ବନ୍ଦ କରିବା ଦାବିରେ ମହିଳାମାନେ ଜନୈକ କର୍ମଚାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଅବକାରୀ ବିଭାଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଗ୍ରାମର କବିତା ପ୍ରଧାନ, ପାର୍ବତୀ ସାମଲ, ପ୍ରେମଲତା ସାମଲ, ସୁଷମା ପରିଡ଼ା, ରେବତୀ ସାମଲ, ବର୍ଷା ପ୍ରଧାନ ପ୍ରମୁଖ ଚେତାବନୀ ଦେଇଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତ।
ମୁଁ କବିତା ପ୍ରଧାନ, ଜାରକା। ଆମର ଘର ଆମ ଗାଁ ପାଖରେ, ଆମ ଜାରକା ଅଞ୍ଚଳରେ ଯେଉଁ ଚୋରା ମଦ ବିକ୍ରି ହେବା କାରଣରୁ ଆମ ସ୍ୱାମୀ, ଆମ ପିଲାମାନେ ପିଇକି ନଷ୍ଟଭ୍ରଷ୍ଟ ହେଉଛନ୍ତି। ଆମକୁ ବାଡ଼ା ବାଡ଼ି କରୁଛନ୍ତି। ଘରୁ ବି କିଛି ଆମର ଜିନିଷପତ୍ର ନେଇ ବିକ୍ରି କରି ପିଆ ପିଇ କରିଦେଉଛନ୍ତି। କହିଲେ ଆମକୁ ଆମ ସ୍ୱାମୀମାନେ ଟର୍ଚର୍ କରୁଛନ୍ତି। ଆଉ ସେମାନେ ରୋଜଗାର କରୁନାହାନ୍ତି। ଆମେ ଯାହା ରୋଜଗାର କରୁଛୁ, ସେମାନେ ସେଥିରୁ ବି କିଛି ନେଇକିନା ଆମକୁ ମାରଧର କରିକିନା ପିଆ ପିଇ କରୁଛନ୍ତି। ଆମ ଗାଁରେ ଯେତିକ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେମାନେ ଯେତେ କହିଲେ ବି ସେମାନେ ମାନୁନାହାନ୍ତି, ବୁଝୁନାହାନ୍ତି କିଛି। ରାତି ପାହିଲେ ମାନେ ସେମାନେ ଆସିକିନା ସେଇଠି ମଦ ପିଇବା ପାଇଁ ପହଞ୍ଚି ଯାଉଛନ୍ତି। ସେଥିପାଇଁ ଆମେ ଅସୁବିଧା ଭୋଗୁଛୁ ବୋଲି ସେଥିପାଇଁ ଆମେ କହୁଛୁ, ଆମ ଜାରକା ଅଞ୍ଚଳରୁ ଚୋରା ମଦ ବିକ୍ରି ବନ୍ଦ କରାଯାଉ।
ଅଞ୍ଜନା ପ୍ରଧାନ, ଘର ଜାରକା। ମଦ ପିଇକିରି ସବୁ ଭବିଷ୍ୟତ ନଷ୍ଟ ହେଇଗଲାଣି। ଆମ ଜାରକାରେ ସ୍ତ୍ରୀ ଲୋକ ଖଟୁଛନ୍ତି, ପୁରୁଷ ଲୋକ ସବୁବେଳେ ମଦ ପିଉଛନ୍ତି। ସ୍ତ୍ରୀ ଲୋକଟା ଖରା ବର୍ଷାରେ କେତେ ବା ରୋଜଗାର କରିବ, ତା ପରିବାର ମେଣ୍ଟେନାନ୍ସ କରିବ, ତା ପିଲା ଛୁଆଙ୍କୁ ମଣିଷ କରିବ, ମାଡ଼ ଖାଇବ। ଘରେ ଯେଉଁ ଜିନିଷପତ୍ର ଖଟିକିରି କରିଥିବ, ତାକୁ ବି ଏମିତି ହାଣ୍ଡି କଢ଼ା ବାସନ କୁସନ କିଛି ବି ରଖୁନାହାନ୍ତି, ସବୁ ଭାଙ୍ଗି ରୁଜି ଦେଉଛନ୍ତି। ପିନ୍ଧିବା ବସ୍ତ୍ର ବି ଖଣ୍ଡେ ରୋଜଗାର କରିକି ସ୍ତ୍ରୀ ପିନ୍ଧିଥିବ, ତାକୁ ବି ମଦୁଆ ଚିରି ଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ତାପରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ କେମିତି? ବାପ ସିନା ଆଣିକି ରୋଜଗାର କରିକି ଦେଲେ, ମା ତା ସହିତ 2 ଟଙ୍କା ମାନେ ମିଶେଇଲେ ଛୁଆ ପାଠ ପଢ଼ିବେ, ମଣିଷ ହେବ। ତାପରେ ଛୋଟରୁ ବଡ଼ ଯାକେ ସମସ୍ତେ ମଦ ପିଉଛନ୍ତି। ଆଉ ମା କ୍ଷୀର ତଣ୍ଟିରେ ଶୁଖିନି, କିନ୍ତୁ କ୍ଷୀର ଶୁଖିନି, ମଦ ପିଉଛନ୍ତି। ଏମିତି କଲେ କ'ଣ ଇଏ ଗାଁରେ ଲୋକ ପୁଣି ରହିବେ କେମିତି? ଭବିଷ୍ୟତ ବଦଳିବ କେମିତି? ଛୁଆ ପାଠଶାଠ, ହଁ, ପାଠ ପଢ଼ିବେ କେମିତି? ଆଉ ମାନେ ଘରର ମୁରବୀ ଯିଏ, ସିଏ ମଦ ପିଇଲେ, ଆଉ ବାପ ତାର ମଦ ପିଇକି କୁଆଡ଼େ ବୁଲିଲା, କୁଆଡ଼େ ଗଡ଼ିଲା, ମା ତାର କୁଆଡ଼େ କାମ କରିବାକୁ ଗଲା, ଆସିଲା ବେଳକୁ ଛୁଆ ଯାଇନଥିବ ସ୍କୁଲ, ଘରେ ରୋଷେଇବାସ ହେଇନଥିବ, ତା ଦେହରେ ସିଏ ଆସିକି କ'ଣ କରିବ? ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେବା ଦୃଷ୍ଟିରୁ ଆଜି ରାଜରାସ୍ତାକୁ ମା' ମାନେ ସବୁ ଓହ୍ଲେଇକି ଆସିଛନ୍ତି। ଆଗାମୀ ଦିନରେ ଆମେ ଭାବୁଅଛୁ, ସରକାରଙ୍କୁ ଅନୁରୋଧ କରାଯାଉ କରୁଅଛୁ, ଆଉ ଆମର ଯେଉଁ ଅଞ୍ଚଳରେ ଯେଉଁ ବିଧାୟକ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ବି ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଜାରକାରେ ଚୋରା ମଦ ବନ୍ଦ କରନ୍ତୁ। ଆଉ ଜାରକା ଯେଉଁ ସହର ସାହି ଯେଉଁ ରହିଛନ୍ତି, ସେମାନେ କେମିତି କ'ଣ ଟିକେ ଭଲ ମଣିଷ ହେବେ, ଭଲରେ ଖାଇବେ, ଭଲରେ ପିନ୍ଧିବେ। ମା' ମାନେ ଯେଉଁ ଦୁଃଖ କଷ୍ଟ କରୁଛନ୍ତି, କହିଲେ ଆଖିରେ ଲୁହ ଚାଲି ଆସୁଛି। ସରକାରଙ୍କୁ ଆମର ଏତିକି ଅନୁରୋଧ, ଯେ ଏ ଜାରକାରେ କେମିତି କ'ଣ ମଦ, ଚୋରା ମଦ ବନ୍ଦ ହେବ ଆଉ ମା' ମାନେ ଟର୍ଚରରୁ କେମିତି କ'ଣ ମୁକ୍ତି ପାଇବେ, ସେଇଟା ମୁଁ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଅଛି। ଏତିକି କହି ମୁଁ ମୋର ବକ୍ତବ୍ୟ।